Bhubaneswar market building unit 1 market seal. ଭଦ୍ରକରେ ଦୁଇଟି ମଲ୍କୁ ବନ୍ଦ କଲା ପ୍ରଶାସନ। ବିଭିନ୍ନ ସ୍ଥାନରେ କିଣାକିଣି ପାଇଁ ଅସମ୍ଭାଳ ଭିଡ଼, ଭୁଲିଗଲେ ସାମାଜିକ ଦୂରତା ନିୟମ। 3500 କୋଟିର ବକେୟା ଜିଏସ୍ଟି କ୍ଷତିପୂରଣ ପଇଠ ପାଇଁ ଦାବି ରଖିଲା ଓଡ଼ିଶା। ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି। ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିନଥିବା କ୍ଷୁଦ୍ର ଟିକସଦାତାଙ୍କୁ ରିହାତି, ଦେବାକୁ ପଡ଼ିବନି ଲେଟ୍ ଫି। ଲକଡାଉନରେ ପୁରା ଦରମା ପ୍ରଦାନ ନେଇ ନିଯୁକ୍ତିଦାତା କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ହେଉ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜୁଲାଇ ଶେଷ ଯାଏଁ ନିଯୁକ୍ତିଦାତାଙ୍କ ବିରୋଧରେ ହେବନି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ଥାନାରେ ଅଧିକ କର୍ମଚାରୀ ମୁତୟନ କର। 15 ଦିନରେ ଯୋଜନା ପ୍ରସ୍ତୁତ ପାଇଁ ଡିଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲକଡାଉନରେ ପୋଲିସର ସଂଯମ ଓ ମାନବିକତାକୁ ପ୍ରଶଂସା। ଆଗକୁ ଅଧିକ ସତର୍କତାର ସହ ବୃତ୍ତିଗତ ଦକ୍ଷତା ପ୍ରଦର୍ଶନ ପାଇଁ ଆହ୍ୱାନ।